ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିନି ବ୍ଲଗ୍ର ଅଂଶୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ଏବେ ଥାନାରୁ କ'ଣ ଭିଡ଼ିଓ ଷ୍ଟାର୍ଟ କଲି। ଥାନାରେ ଏବେ କିଛି ଭୁଲ ନାହିଁ, ଏମିତି ଗୋଟେ ମିଟିଂ ଅଛି ବୋଲି ସେଥିପାଇଁ ଆମେ ଥାନାକୁ ଆସିଛୁ। ଆଉ ଭିତରେ ମିଟିଂ ଚାଲିଛି, ମୁଁ ଟିକେ ଭିଡ଼ିଓ ବନେଇ ବନେଇ ଏବେ ଯାଉଛି। ମିଟିଂ ତ ଷ୍ଟାର୍ଟ ହେଇନି, ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ ବନେଇ ଦେଇକି ଆସିବି ବାହାରୁ, ଆଉ ସେଥିପାଇଁ ଆସିଥିଲି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଯୋଡ଼ି ହୁଅନ୍ତୁ। ଆମେ ଥାନାକୁ କେଉଁ ପାଇଁ ଆସିଥିଲୁ, କେଉଁ ମିଟିଂ ହେଉଥିଲା, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଗାଁର ଥାନା ଅଣ୍ଡରରେ ଯେତିକିଟି ଅଙ୍ଗନବାଡ଼ି ଥିଲା, ସେଇଠୁ ସବୁ ଝିଅ ଆଉ ପୁଅମାନେ ଆସିଥିଲେ ମିଟିଂକୁ। ଆଉ ସାର୍ ଆମର ଏଇଟା ଭାଷଣ ଦେଉଛନ୍ତି, କିଛି ବୁଝାଉଛନ୍ତି, ଏମିତି କରିବ ଆଉ ମୋବାଇଲ ଚଲେଇବନି ବେଶୀ ସମୟ, ମୋବାଇଲ ଚଲେଇଲେ କ'ଣ କ'ଣ ଅସୁବିଧା, କ'ଣ କ'ଣ ସୁବିଧା ସବୁ କହୁଛନ୍ତି। ଆଉ ଥାନା ପୋଲିସ ମାନେ ଅଧଘଣ୍ଟା ହେଲାଣି ଆମକୁ ଆଣିକି ବସେଇଲେଣି, କିନ୍ତୁ ଟିଭିଟେ ସାମାନ୍ୟ ଚାଲୁ କରିପାରୁନାହାନ୍ତି କି କିଛି ନାହିଁ। ଆମକୁ କିଏ ପୋଲିସ କହିଲା ଦେଖି କହିଲି। ଅଧଘଣ୍ଟା ଭାଇ ଆଣିକି ବସେଇଲେଣି, ସାମାନ୍ୟ ଗୋଟେ ଟିଭିଟେ ଯେତେବେଳେ କିଛି ଅନ୍ କରୁନାହାନ୍ତି, କିଛି ନାହିଁ। କହୁଛନ୍ତି ହଁ 5 ମିନିଟ୍, 5 ମିନିଟ୍ କହିକି ଆମକୁ ଅଧଘଣ୍ଟା ବସେଇ ସାରିଲେଣି।
ନ କହିବାଟା ଭଲ। ଏ ଅବସରରେ ମାନନୀୟ ଡିଜି ସାହେବ ଆମର ଏଇ ପ୍ରୋଗ୍ରାମକୁ ଉଦ୍ଘାଟନ କରି ସାରିଛନ୍ତି। ଆମେ କ୍ଷମା ଚାହୁଁଛୁ, ଆମେ ଆପଣମାନଙ୍କୁ ଲାଇଭ୍ ଦେଖେଇ ପାରିଲୁ ନାହିଁ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ଆଜିର ଏଇ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଏଇ ଯେଉଁ ଅନନ୍ୟ ପ୍ରୋଗ୍ରାମ ଜୁଭେଣ୍ଟିକା ସିଡବ୍ଲ୍ୟୁପିଓ ଆଉଟରିଚ୍ ୱିଥ୍ ଆଡୋଲସେଣ୍ଟ।
ଡାକିକି ଆଣି ବେକାର ଲସ୍ କା ବୋଲିବ ଆପଣ।
କେହି ବୁଝିନଥିବେ, ବୁଝେଇ ଦଉଛି। କିନ୍ତୁ ଆପଣଙ୍କର ୱାର୍ଡ ଆପଣ ଯୋଉ କହୁଛନ୍ତି କଣ କିଶୋର କିଶୋରୀ, କିଶୋର କିଶୋରୀ, ସ୍ପେଶାଲି ଏଇ ବର୍ଗଙ୍କ ପାଇଁ ଅଲ୍ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶାର ସମସ୍ତ 580 ଥାନାରେ ଆଜି ପ୍ରୋଗ୍ରାମଟା ଆୟୋଜନ କରାଯାଇଛି। ସମାନ ସମୟରେ ଆମେ ଟେକ୍ନିକାଲ ଏରର ଯୋଗୁଁ ଆମେ ଦେଖିପାରିଲେନି। ଡିଜି ସାହେବ, ଆମର ମାନନୀୟ ଡିଜି ସାହେବ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ। ଏହି କାର୍ଯ୍ୟକ୍ରମ ବାବଦରେ ମୁଁ ସମ୍ୟକ ଧାରଣା ଆପଣଙ୍କୁ ଦେଇଦେଉଛି। ଏଇ ଯେଉଁ ଆମର କିଶୋର କିଶୋରୀ ବର୍ଗ ସ୍ପେଶାଲି ବୋଧେ
ଗୋଟେ ପାଣି ବୋତଲ ଦେଇ ଦେଇଥିଲେ।
ପ୍ରୟାସ ଯେ ଆପଣମାନଙ୍କୁ ଆମେ
ତାପରେ ଟାଟା ଗ୍ଲୁକୋଜ ଡେଲି ଗୋଟେ ଦେଇ ଦେଇଛନ୍ତି। ଆଗକୁ କ'ଣ କ'ଣ ଦେଉଛନ୍ତି ଦେଖୁଛି ଆଉ।
ଏଇ ଜୁଭେଣ୍ଟିକା ପ୍ରୋଗ୍ରାମ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ କିଶୋର କିଶୋରୀ ମାନଙ୍କୁ ଆମର ପୋଲିସ ସହିତ ପରିଚିତ କରାଇବା ଏବଂ ପୋଲିସ ଜନସାଧାରଣଙ୍କର ଫ୍ରେଣ୍ଡ ବୋଲିକି ଜଣାଇବା। ଆପଣମାନେ ପୋଲିସକୁ ସହଯୋଗ କରିବେ, ପୋଲିସ ଆପଣଙ୍କୁ ସହଯୋଗ କରିବ। ପୋଲିସ ପ୍ରତି ଯେଉଁ ବ୍ରିଟିଶ ଅମଳ ଯେଉଁ ଭୟ ଭ୍ରାନ୍ତି ଧାରଣା ଥିଲା, ସେଇଟା ଲୋକଙ୍କ ମନରୁ ପଳେଇଯିବା ଦରକାର। ସବୁବେଳେ ପୋଲିସ ଆପଣମାନଙ୍କ ପାଇଁ ଅଛି। ବିଶେଷ କରି
ଦେଖନ୍ତୁ ଏ ଭାଇମାନଙ୍କୁ, ଏମାନେ ଆସୁ ଆସୁ ଟାଟା ଦଉ ଦଉ ଦେଖୁ ଢୁକି ପକେଇଲେଣି।
ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେମାନଙ୍କୁ ଜେଲରେ ନ ରଖିକି ବିଲୋ 18 ଇୟର୍ସ ଯେଉଁମାନେ ଅଛନ୍ତି।
ଲାଗୁଛି ତମ ଆଇଡିଆ କାମ ଦେଲା। ପ୍ରଥମ ଥର ଦେଖୁଛି ନିହାରକୁ ମୋବାଇଲ ନାହିଁ ତା ହାତରେ।
ଦେଇଥିଲେ, ତାପରେ ଗୋଟେ ଜେଲି, ତାପରେ ଟିଫିନ୍ ଦେଲେଣି।
ଇଣ୍ଟର କଲେଜ ଥିଏଟର ପ୍ରତିଯୋଗିତା ପାଇଁ ଗୋଟିଏ
ଆଉ ଏବେ ଦେଖାଉଛନ୍ତି ସୁରକ୍ଷିତା କେମିତି ରହିବା ହେଲି। କିନ୍ତୁ ମୁଁ ଦେଖିଲା ବେଳକୁ ମୋବାଇଲ ଧରିକି ଆଡ଼େ ଭିଡ଼ିଓ ବନଉଛି।
କେହି ଇଚ୍ଛା କରୁଛନ୍ତି, କିନ୍ତୁ ଏ ଦୁଇ ଜଣ କାହିଁକି ଏମିତି ଡରିଲା ଭଳି ଲାଗୁଛନ୍ତି?
ଆଜ୍ଞା, 2ଟାରୁ ଆସିଲୁଣି, ଆଇକି ଦେଖନ୍ତୁ ସନ୍ଧ୍ୟା ହେବାକୁ ଆସିଲାଣି। ଏବେ ଆମେ ସମସ୍ତେ ଥାନାରୁ ପଳେଇ ଆସିଛୁ, କାରଣ ସାମାନ୍ୟ ସେଇଟା ଗୋଟେ ମିଟିଂ ଥିଲା, କିନ୍ତୁ ଲିକୁ ଭାଇ ପୁରା ଡରି ଯାଇଥିଲେ। ଏଇ ଛୋଟ ପିଲା ଆମ୍ବ ଚୋରି କରୁଥିଲା ବୋଲି ଆମେ ଥାନାକୁ ଆସିଲୁ। ସାର୍ ଗାଡ଼ି ନେଇଗଲେ ଲାଷ୍ଟ ପାଇଁ। ହଉ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ସବୁ ଜୟ ଜଗନ୍ନାଥ।